ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କିଛିଟା ଟିପ୍ସ ଭିଡ଼ିଓ ନେଇକରି ଆସିଛି, ଯେଉଁ ଟିପ୍ସ ଗୁଡ଼ିକ କି ଆପଣଙ୍କ ମାନଙ୍କ କାମକୁ ସହଜ ଆଉ ଶୀଘ୍ର କରିବ। ଚାଲନ୍ତୁ, ସେ ଟିପ୍ସ ଗୁଡ଼ିକ କ'ଣ ଦେଖିବା। ଟିପ୍ସ ଗୁଡ଼ିକ ଦେଖିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଚାଲନ୍ତୁ ସାଙ୍ଗମାନେ, ଆମେ କିପରି ସହଜ ଉପାୟରେ ସେ ଟିପ୍ସ ଗୁଡ଼ିକ ଦେଖିବା। ଆମ ସମୟ ବଞ୍ଚିବ, ଆମ କାମ ବି ସହଜ ଆଉ ଶୀଘ୍ର ହେଇଯିବ।
ଫାର୍ଷ୍ଟ ଟିପ୍ସ ହେଉଛି ମାଚିସ୍କୁ ନେଇକି। ମାଚିସ୍ ଆମେମାନେ ୟୁଜ୍ କରିଥାନ୍ତି। ମାଚିସ୍ରେ ମଏଶ୍ଚର ହୋଇଥିବା ଯୋଗୁଁ ବହୁତ ପରିମାଣରେ ଡିଆସିଲି କାଠି ଆମର ନଷ୍ଟ ହୋଇଥାଏ। ଆମେ କ'ଣ କରିବା? ଅରୁଆ ଚାଉଳ କିମ୍ବା ଉଷୁନା ଚାଉଳ କିଛି ପରିମାଣ ଦେଇକି ଏହାକୁ ଏୟାର ଟାଇଟ୍ ଗୋଟେ କଣ୍ଟେନର୍ ଭିତରେ ଆମେ ରଖିଦେବା। ରଖିଦେବା ଦ୍ୱାରା ଆଉ ଏଥିରେ ମଏଶ୍ଚର ହେବନି। ଆପଣମାନେ ଯେତେବେଳେ ଚାହିଁବେ ତା'ର ୟୁଜ୍ କରିପାରିବେ। ଟିପ୍ସ ନମ୍ବର 2 ହେଉଛି ମୋର ଲୁଣ କଣ୍ଟେନର୍କୁ ନେଇକି। ଆପଣମାନେ ଯେତେବେଳେ ଲୁଣ ରଖିବେ, କାଚ କଣ୍ଟେନର୍ ଭିତରେ ରଖନ୍ତୁ ଆଉ ସେଥିରେ ଲବଙ୍ଗ 5 6ଟି ଫୁଲ ଥିବା ଲବଙ୍ଗ ଦେଇ ରଖନ୍ତୁ। ଆପଣଙ୍କ ଘର ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇକି ରହିବ। ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ ଗୋଟେ କରିଦିଅନ୍ତୁ। ମୋର ଥାର୍ଡ଼ ଟିପ୍ସ ହେଉଛି ଲଙ୍କାଗୁଣ୍ଡକୁ ନେଇକି। ଆମେମାନେ ଯେତେବେଳେ ଲଙ୍କାଗୁଣ୍ଡ ୟୁଜ୍ କରିଥାନ୍ତି, ସେଥିରେ ପିଣ୍ଡାଳିଆ ଅଂଶ ହେଇଯାଇଥାଏ କିମ୍ବା ପୋକ ହେଇଯାଇଥାଏ। ଆମେ କ'ଣ ତା'ର ଉପାୟ କରିବା? ସେଥିରେ ଆମେ ଲୁଣ, ଆପଣମାନେ ଲୁଣ ସେଥିରେ ଟିକେ ଦେଇଦେବେ। ଲୁଣ ଦେବା ଦ୍ୱାରା ଆଉ ଲଙ୍କାଗୁଣ୍ଡ ଖରାପ ହେବନି, ଲଙ୍କାଗୁଣ୍ଡ ଆମର ଅଧିକ ଦିନ ଯିବ। ବର୍ଷା ଦିନେ ତ ଲଙ୍କାଗୁଣ୍ଡ ବହୁତ ଶୀଘ୍ର ଖରାପ ହେଇଥାଏ, କିମ୍ବା ପାଣି ଟିକେ ଆମେ ଏତେ ରୋଷେଇ କରିଥାନ୍ତି, ପାଣି ହାତ ବାଜିଗଲେ ଲଙ୍କାଗୁଣ୍ଡ ଖରାପ ହେଇଥାଏ। ତେଣୁ ଆପଣମାନେ ଲୁଣ ଟିକେ ଦେଇକି ରଖନ୍ତୁ, ଲଙ୍କାଗୁଣ୍ଡ ଆମର ଅଧିକ ଦିନ ଯିବ। ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ ଗୋଟେ କରିଦିଅନ୍ତୁ। ଫୋର୍ ଟିପ୍ସ ହେଉଛି ବିସ୍କୁଟ ନେଇକି। ବିସ୍କୁଟ ଘରେ ଛୋଟ ଛୁଆ ଥିଲେ ବିସ୍କୁଟ ଅଳ୍ପ ଖାଇଦେବେ ଆଉ ଅଳ୍ପ ବିସ୍କୁଟ ରଖିଦେବେ। ଆମେ କ'ଣ ତାର ବିସ୍କୁଟ ଆମେ ସେମିତି ଯଦି ରଖିଦେଇଥାନ୍ତି, ବିସ୍କୁଟ ନରମ ହେଇଯାଇଥାଏ ଆଉ ଖାଇବା ପାଇଁ ଭଲ ଲାଗିନଥାଏ। ଆପଣମାନେ କ'ଣ କରିବେ? ସେଥିରେ ଚିନି ଅଳ୍ପ ଦେଇଦେବେ। ଚିନି ଅଳ୍ପ ଦେଇଦେଇକି ବିସ୍କୁଟ ପ୍ୟାକେଟକୁ ମୋଡ଼ିଦେବେ। ମୋଡ଼ି ଦେଇକରି ସେଥିରେ ଗୋଟେ ରବର ଦେଇକି ବାନ୍ଧିକରି ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଭିତରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କ ବିସ୍କୁଟ ସେଇଭଳି ଭାବରେ ଟାଣ ଅଂଶ ହେଇକି ଥିବ। ଆପଣମାନେ ଯେତେବେଳେ ଚାହିଁବେ ତାଙ୍କର ୟୁଜ୍ କରିପାରିବେ, ଖାଇପାରିବେ। ଫାଇଭ୍ ଟିପ୍ସ ହେଉଛି ଘିଅକୁ ନେଇ। ଘିଅ ଆମେମାନେ ଯେତେ ୟୁଜ୍ କରିଥାନ୍ତି, ଶୀତ ଦିନେ ବର୍ଷା ଦିନେ ଘିଅ ବସି ଯାଇଥାଏ। ଆମେ କ'ଣ ତା'ର ଉପାୟ କରିବା? ଘିଅ ସାଙ୍ଗେ ସାଙ୍ଗେ ତା'ର ଆମେ ୟୁଜ୍ କରିପାରିବା। ଘିଅ ଗରମ କଲେ ଘିଅ ମାନେ ଶୀଘ୍ର ଖରାପ ହେଇଥାଏ। ଆପଣମାନେ ଗ୍ୟାସ୍ ପାଖକୁ ଯିବେ, ଗୋଟେ ଚାମଚ ନେବେ, ଚାମଚଟାକୁ ଟିକେ ଗରମ କରିଦେବେ। ଗରମ କରିଦେଇକି ତାପରେ ଆପଣମାନେ ଆଣିକି ଘିଅ ବାହାର କରିବେ। ଦେଖିବେ, ଆପଣଙ୍କର ଘିଅ ସାଙ୍ଗେ ସାଙ୍ଗେ ବାହାରିବ। ଘିଅ ଗରମ ନ କରିବି ଚାମଚ ସାହାଯ୍ୟରେ ଆପଣମାନେ ଚାହିଁଲେ ଘିଅ ବାହାର କରିପାରିବେ ଆଉ ତା'ର ଠାକୁରଙ୍କ କାମରେ କିମ୍ବା ଖାଇବେ, ଯେକୌଣସି କାମରେ ତା'ର ୟୁଜ୍ କରିପାରିବେ। ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ ଗୋଟେ କରିଦିଅନ୍ତୁ।